ଦୁଇ ମାଓବାଦୀଙ୍କ ମୃତ୍ୟୁ ସୂଚନା। ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ପଞ୍ଚାୟତର ମାଳିପଦର ଜଙ୍ଗଲରେ ଦୁଇ ମାଓବାଦୀ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ଏସ୍ଓଜି ଯବାନ ମଧ୍ୟ ରାତିରେ କୁମ୍ବିଂ ଅପରେସନ କରୁଥିବା ସମୟରେ ଜଙ୍ଗଲରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ମାଓବାଦୀ କ୍ୟାମ୍ପ କରି ରହିଥିବା ଜଣାପଡ଼ିଥିଲା। ଏସ୍ଓଜି ଯବାନଙ୍କ ସହ ଗୁଳି ବିନିମୟରେ ଦୁଇ ମାଓବାଦୀ ମୃତ ହୋଇଥିବା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାସ୍ଥଳରେ ବିଏସ୍ଏଫ୍ ଫୋର୍ସ ମୁତୟନ କରାଯାଇଛି। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଦକ୍ଷିଣାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି।
ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ जो टाइमରେ 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା। ତାଙ୍କ ପାଖରୁ ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ଆଇଇଡି ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି।
ତେବେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରମେଶ ଆମ ସହ ଯୋଡ଼ିଛନ୍ତି। ରମେଶ, କେମିତି ଥିଲା ଅପରେସନ? ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ମୌସୁମୀ, କିଛି ଦିନର ନୀରବତା ପରେ ପୁଣି ଜଙ୍ଗଲରେ ଗୁଳି ବିନିମୟ ହେଉଛି ଆଉ ଗୁଳି ବିନିମୟରେ ଦୁଇ ଜଣ ମୃତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଦୁଇ ଜଣ ମୃତ ହୋଇଛନ୍ତି ସେମାନେ ପ୍ରକୃତର ନକ୍ସଲ ନା ଗଞ୍ଜେଇ ବ୍ୟବସାୟୀ? ମୁଁ ଆପଣଙ୍କୁ ଏଠିକାର ଏକ ଚିତ୍ର ଦେଖାଉଛି, ଦେଖନ୍ତୁ। ମୁଁ ବର୍ତ୍ତମାନ ଏବେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଅଛି। ମୋ ସାମ୍ନାରେ ରହିଛି ଅନେକ ସାମାନ, ଯାହାକି ପୋଲିସ ଆଜି ଏନକାଉଣ୍ଟର ଘଟଣାସ୍ଥଳରୁ ଜବତ କରିଛି। ଗୋଟିଏ ପଟେ ଗଞ୍ଜେଇ ବସ୍ତା ରହିଛି, 10ଟି ବସ୍ତା ରହିଛି, ବର୍ତ୍ତମାନ ଖୋଲାଯାଇ ପାରିନାହିଁ, କାରଣ ମାଜିଷ୍ଟ୍ରେଟ୍ ଆସିଲେ ତାଙ୍କ ସାମ୍ନାରେ ଖୋଲାଯିବ। ଆଉ ଅନ୍ୟପଟେ କିଛି ମାଓ ସାମଗ୍ରୀ ରହିଛି, ତିନୋଟି ହୋମମେଡ୍ ପିସ୍ତଲ ରହିଛି, ଟିଫିନ୍ ବୋମା ଦୁଇଟା ରହିଛି, ସେମାନଙ୍କ ମାଓ ପୋଷାକ ରହିଛି ଏବଂ କାଗଜପତ୍ର କିଛି ରହିଛି। ସେମାନଙ୍କ ନିକଟରୁ ପୋଲିସ ଉଦ୍ଧାର କରିଥିବା କଥା କହୁଛନ୍ତି। କିନ୍ତୁ ଆଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ମୃତ ବ୍ୟକ୍ତି ଯେଉଁମାନେ ରହିଥିଲେ ସେମାନେ ପ୍ରକୃତରେ ନକ୍ସଲ ନା ଗଞ୍ଜେଇ ବ୍ୟବସାୟୀ, ତାହା ପୋଲିସ ବର୍ତ୍ତମାନ ଏବେ ତଦନ୍ତ କରୁଛି, କାରଣ ତାଙ୍କର ପରିଚୟ ମିଳିପାରି ନାହିଁ, ଅନଆଇଡେଣ୍ଟିଫାଇଡ୍ ବୋଲି କହିଛନ୍ତି ଏବଂ ସେମାନଙ୍କୁ ଜୟପୁର ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ ରଖାଯାଇଛି। ଆଉ 72 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ତାକୁ ଅପେକ୍ଷା କରିବ, କୌଣସି ପରିଚୟ ମିଳିଲେ ତାର ପରିଚୟଟି ଦେବ, ଯଦି ନାହିଁ ତାହେଲେ ନିଶ୍ଚିତ ପୋଲିସ ତାର ଆଗାମୀ ପଦକ୍ଷେପ ନେବ। କିନ୍ତୁ ଏଠାରୁ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଟିଫିନ୍ ବୋମା କୁହନ୍ତୁ ବା ଯେଉଁ ବନ୍ଧୁକ, ତାହା କେବେ ବ୍ୟବହାର ହୋଇନଥିବା ଦେଖିବାକୁ ମିଳୁଛି, ପୋଷାକ ପତ୍ର ବ୍ୟବହାର ହୋଇନଥିବା କଥା ଦେଖିବାକୁ ମିଳୁଛି ଏବଂ କିଛି ସାମାନ ରହିଛି, ବହି ପୁସ୍ତକ ରହିଛି। ଏସବୁ ଚିତ୍ରକୁ ଦେଖିଲେ କେଉଁଠି ନା କେଉଁଠି ସନ୍ଦେହ ନିଶ୍ଚିତ ସୃଷ୍ଟି ହେଉଛି। ପୋଲିସ ମଧ୍ୟ ଏହାକୁ ତଦନ୍ତ କରୁଛି, ପ୍ରକୃତରେ ଏମାନେ ନକ୍ସଲମାନେ ଅନ୍ୟ ଲୋକଙ୍କ ଦ୍ୱାରା ଗଞ୍ଜେଇ ବ୍ୟବସାୟ କରୁଥିଲେ କି ନା ଗଞ୍ଜେଇ ବ୍ୟବସାୟରେ ନକ୍ସଲ ମଧ୍ୟ ଲିପ୍ତ ଥିଲେ। କାରଣ ଡିଆଇଜି ଯାହା ସୂଚନା ଦେଲେ, ପୂର୍ବରୁ ମଧ୍ୟ ଏମାନେ ଗଞ୍ଜେଇ ବ୍ୟବସାୟ ଲିପ୍ତ ଥିବା ଅନେକ ଘଟଣା ନଜରକୁ ଆସିଛି। କିନ୍ତୁ ଏସବୁ ତଥ୍ୟ ଯଦି ଅନ୍ୟ ସାମାନକୁ ଦେଖିବା, ତାହେଲେ ସେମାନଙ୍କ ଖାଇବା ଜୋତା ଏବଂ ଖାଇବା ସାମାନ, କିଛି ଡାବା ଏବଂ ଯାହା ସାମାନ ରହିଛି, ନିଶ୍ଚିତ ମାନେ ଗରିବ ଶ୍ରେଣୀର ହେଇଥିବେ ଆଉ ସେମାନଙ୍କୁ ଯେଉଁ ସାମାନ ପତ୍ରକୁ ଦେଖିଲେ ଏମାନେ ଗଞ୍ଜେଇ ବ୍ୟବସାୟର ହତିଆର ପାଲଟିଥିବେ। କେଉଁଠି ନା କେଉଁଠି ଏକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୋଲିସ ଏହାର ପରଦା କିଭଳି ହଟାଇବ। ଯାହା ଆଜି ସୂଚନା ଦେଇଛନ୍ତି, ପ୍ରକୃତରେ ସେମାନେ ନକ୍ସଲ ନା ଗଞ୍ଜେଇ ବ୍ୟବସାୟୀ, ତାହା ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। କେଉଁଠି ନା କେଉଁଠି ଆଜିର ବହୁ ଦିନ ପରେ ବା କିଛି ଦିନ ପରେ ଯେଉଁ ଗୁଳି ବିନିମୟ ହେଲା ଜଙ୍ଗଲ ଭିତରେ ଆଉ ଦୁଇ ଜଣ ମୃତ୍ୟୁ, 20ରୁ ଅଧିକା ଲୋକ ରାତି ଅଧିଆ ଥିଲେ ଆଉ ରାତି 3ଟା ବେଳେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା ଆଉ ୟା ଜାଗାରେ ଅନ୍ୟମାନେ ଖସି ପଳାଇଥିଲେ। ଦୁଇ ଜଣଙ୍କ ମୃତଦେହକୁ ଠାବ କରିଛି ଆଉ ସର୍ଚ୍ଚ ଅପରେସନ ଜାରି ରଖିଛି। କ'ଣ କ'ଣ ଆଉ ବାକି ରହିଥିଲା? ଏଠାରେ ଗୁଳି ମଧ୍ୟ ଅଛି, ଆପଣ ଦେଖିପାରୁଥିବେ, ୱାକିଟକି ଅଛି, ସେମାନଙ୍କ ସାମାନ ଅଛି। କିନ୍ତୁ ଏସବୁ ଚିତ୍ରକୁ ଦେଖିଲେ କେଉଁଠି ନା କେଉଁଠି ନକ୍ସଲ ସନ୍ଦେହ ହେଉଛି। ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦା ହଟାଇବା ପାଇଁ ପୋଲିସ ବର୍ତ୍ତମାନ ଏବେ ତଦନ୍ତ କରୁଛି। ଜଣାପଡ଼ିବ ଆଗାମୀ ଦିନରେ ପ୍ରକୃତର ନକ୍ସଲ ନା ଗଞ୍ଜେଇ ବ୍ୟବସାୟୀ।
ଆଚ୍ଛା ରମେଶ, ଦୁଇ ମାଓବାଦୀଙ୍କ ମୃତ୍ୟୁ ହେଇଛି, ତେବେ ଘଟଣାସ୍ଥଳରେ ଆହୁରି ଅଧିକ ମାଓବାଦୀ ଥିଲେ କି? ସେମାନେ ଫେରାର ହେଇଗଲେ ନା ସ୍ଥିତି କ'ଣ ରହିଛି?
ହଁ, ନିଶ୍ଚିତରେ ସମୟ ଦେଖନ୍ତୁ ମୌସୁମୀ, ଦେଖନ୍ତୁ, ଯାହା ପୋଲିସ ଆଜି ସୂଚନା ଦେଇଛନ୍ତି, ଡିଆଇଜି ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ, 20ରୁ ଅଧିକା ରହିଥିଲେ ସେ ଜାଗାରେ। କିନ୍ତୁ ଏ ଯେଉଁ ଚିତ୍ର ଦେଖାଉଛନ୍ତି, କେବଳ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେ ଜାଗାରେ, ଅନ୍ୟମାନେ ଖସି ପଳାଇଛନ୍ତି। ଆହତ ହୋଇଥିବା କାହାକୁ ଗୁଳି ବାଜିଛି ନା ନାହିଁ, କାରଣ ପୋଲିସ ଯେତେବେଳେ ସର୍ଚ୍ଚ ଅପରେସନ କରୁଥିଲା ସେହି ସମୟରେ ପୋଲିସ ଉପରକୁ ସେମାନେ ଗୁଳି ଚାଳନା କରିଥିଲେ, ପାଲଟା ଗୁଳି ଜବାବରେ ଦୁଇ ଜଣ ମୃତ୍ୟୁ ହୋଇଛନ୍ତି। କିନ୍ତୁ ଆଉ ଯେଉଁ ଅନ୍ୟମାନେ ଥିଲେ କାହାକୁ ଗୁଳି ବାଜିଛି ନା ନାହିଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରୁ ବର୍ତ୍ତମାନ ମଧ୍ୟ ବିଏସ୍ଏଫ୍ ଯବାନମାନେ ମୃତ ରହିଛନ୍ତି। ଏସ୍ଓଜି ଯବାନମାନେ ମଧ୍ୟ ସେ ଜାଗାରେ ସର୍ଚ୍ଚ ଅପରେସନ୍ କରୁଛନ୍ତି। କେଉଁଠୁ ନା କେଉଁଠି ଏ ସମସ୍ତ ତଥ୍ୟ, ଏ ଘଟଣାକୁ ଦେଖିଲେ କିଛି ନା କିଛି ପୋଲିସ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି, ସେମାନଙ୍କ ପରିଚୟ କିଭଳି ବାହାରୁଛି,
ଏଇ ଘଟଣାକୁ ଦେଖିଲେ ଜଣାପଡୁଛି କି ମାଓବାଦୀମାନେ କିଛି ବଡ଼ ଧରଣର କରିବା ପାଇଁ ହୁଏତ ପ୍ଲାନ୍ କରିଥାଇ ପାରନ୍ତି, କାରଣ ଅଫୁଟା ଗୁଳି, ହୋମମେଡ୍ ଗନ୍ ସବୁ ଜବତ ହେଇଛି।
ତା ବାହାର
ତେବେ ଏସ୍ଓଜି ଯବାନମାନଙ୍କୁ ସଫଳତା ମିଳିଛି, ଦୁଇ ମାଓବାଦୀଙ୍କ ମୃତ୍ୟୁ ହେଇଛି, ଆଉ କିଛି ଘଟଣାସ୍ଥଳରୁ ଫେରାର ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ବି ବିଏସ୍ଏଫ୍ ସର୍ଚ୍ଚ ଅପରେସନ ଜାରି ରଖିଛି, କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଦେଖାଯାଉ ଆଗାମୀ ଦିନରେ ଏସ୍ଓଜି ଯବାନମାନଙ୍କୁ କେଉଁଭଳି ଭାବେ ସଫଳତା ମିଳୁଛି ଓ ମାଓବାଦୀ ଅପରେସନ କେତେ ସଫଳତା ଲାଭ କରୁଛି। ଧନ୍ୟବାଦ ରମେଶ, ଆପଣ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।